Hello foodies, welcome back to another vlog. This is a travel vlog. Tourist place ବହୁତ ଫେମସ୍ ଦେବକୁଣ୍ଡ। ଦେବକୁଣ୍ଡ ଆମ ଓଡ଼ିଶାର ଏଇଟା ଗୋଟେ ଭ୍ରମଣସ୍ଥଳୀ ଅଟେ, ଧାର୍ମିକ ଭ୍ରମଣସ୍ଥଳୀ ଅଟେ। ଏହା ବାଲେଶ୍ୱର ଠାରୁ 85 କିଲୋମିଟର, ବାରିପଦା ଠାରୁ ମେନ୍ ଟାଉନରୁ 60 କିଲୋମିଟର ଭିତରେ ଦେବକୁଣ୍ଡ ଜାଗା ନାଁ। ଏହା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବି ଅବସ୍ଥିତ। ଦେବକୁଣ୍ଡ ଫେମସ୍ ୱାଟରଫଲ୍ ଅଟେ, ଯାହା ପାହାଡ଼ରୁ ଝରେ, ପାହାଡ଼ରୁ ଝରିକିରି ପୁରା ଆସିଥାଏ। ଦେବକୁଣ୍ଡ ମାନେ ହେଉଛି bath tub of gods and goddesses, ମାନେ ଏଠି ଭଗବାନ ହିଁ ବା ଏଠି ସ୍ନାନ କରନ୍ତି। ଏହି ଜାଗାର ମାହାତ୍ମ୍ୟ ହେଉଛି ଆମ ହିନ୍ଦୁ ସମାଜରେ ଇମ୍ପୋର୍ଟାଣ୍ଟ ହେଉଛି, ଏ ଜାଗାରେ ଇମ୍ପୋର୍ଟାଣ୍ଟ ହେଉଛି ଏହା। ଲୋକମାନଙ୍କର ବିଶ୍ୱାସ, ଏ ପାଣିକୁ ଛୁଇଁଲେ ଭଗବାନ ଦେବୀଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ମିଳେ। ତ ଆପଣ ଦେଖିପାରୁଥିବେ, ଆମେ ସବୁ ବୁଲିକିରି କେମିତି ସବୁ ଭିଡ଼ିଓ କ୍ଲିପ୍ ଗୁଡ଼ା, ଭିଡ଼ିଓ ସବୁ କରିଛି ମୁଁ। ଆପଣ ଏନ୍ଜୟ କରନ୍ତୁ। ଆପଣ ନୂଆ ଦେଖୁଥିଲେ ଫେସବୁକ୍ ପେଜ୍, ଯଦି ଫେସବୁକ୍ ପେଜ୍ ଫଲୋ କରିବେ। ନୂଆ ଦେଖୁଥିଲେ ବେଲ୍ ଆଇକନ୍ ଦବାଇକି ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ବହୁତ ବଡ଼ ବଡ଼ ଜାଗା ଆମ ଓଡ଼ିଶାରେ ଅଛି। ଆପଣ ସମୟ ବାହାର କରି ଏଇ ୱିଣ୍ଟର ସିଜନ୍ ହିଁ ପ୍ରାୟ ପିକନିକ୍ ସବୁ କରନ୍ତି, ଏନ୍ଜୟ କରନ୍ତି ଯାଇକି ଫ୍ୟାମିଲି ସହ। ଆପଣମାନେ ଏନ୍ଜୟ କରନ୍ତୁ ଆଉ ସେଫ୍ଟିରେ ଯିବା ଆସିବା କରିବେ। ପିଲାକୁ ନେଇକି ଯାଉଥିଲେ ସାଙ୍ଗରେ ତାଙ୍କ ଧ୍ୟାନ ରଖିବେ। ଆଉ ଦୟାକରି ମୁଁ ଗୋଟେ କଥା କହିବି କି କେଉଁଠି ଗାରାଗାରି କରିବେନି, ଆମ ଟୁରିଷ୍ଟ ପ୍ଲେସ୍କୁ ନଷ୍ଟ କରିବେନି। ସେଇଟା ସବୁ ଭିଡ଼ିଓ ପ୍ରାୟ ମୁଁ କହେ, ଯେଉଁ ଟ୍ରାଭେଲ୍ ଭିଡ଼ିଓ କରେ। ତ ଏଠି ଦେଖିପାରୁଥିବେ କେତେ ବଡ଼ ବଡ଼ ପାଣି, ପୁରା ନିର୍ମଳ ସଫା ପୁରା। ଏଇଠି ଦେଖନ୍ତୁ କେମିତି ଝରୁଛି ଉପରୁ, ମନ୍ଦିର ଉପରେ ଅଛି। ସ୍ପେଶିଆଲି ମୋତେ ନେଚର୍ ଆଉ ଏଭଳି ପ୍ଲେସ୍ ବହୁତ ଭଲ ଲାଗେ। ମନ ଗୋଟେ ଶାନ୍ତି ଲାଗେ ବସିଲେ ଗୋଟେ ଜାଗାରେ ଯାଇକି ପାଣି ଫାଣି ଦେଖିଲେ ଗୋଟେ ମନ କାମ୍ ଆଉ ଶାନ୍ତି ଲାଗେ। ଆପଣ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ସେଇ ଜାଗାରେ କିଛି ଫଟୋ ଉଠିଥିବାର କ୍ଲିପ୍ ଏଠି ମୁଁ ଆଡ଼୍ କରିଛି, ମୋର, ମୋ ପୁଅର, ମୋ ହଜବେଣ୍ଡଙ୍କର। My son is enjoying very much. ଏଠି ପାଣିରେ କେମିତି ଖେଳୁଛି। Thanks for watching. Jay Jagannath.